ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ଆସୁଛି ଜୱାଦ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅସୁବିଧାରେ କାହାରିକୁ ଦେଖିଲେ ସହାୟତା କରନ୍ତୁ। ବାତ୍ୟା ଜୱାଦ ଆସୁଛି। ଆସନ୍ତା ଡିସେମ୍ବର 3 ତାରିଖ ମଧ୍ୟରେ ଭୟଙ୍କର ତାଣ୍ଡବର ସମ୍ଭାବନା ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। କରୋନାର ନୂଆ ଭେରିଏଣ୍ଟକୁ ନେଇ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଦେଶରୁ ଭାରତ ଆସୁଥିବା ସମସ୍ତ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ। ଦେଶରେ ନୂଆ ଭେରିଏଣ୍ଟ ଓମିକ୍ରୋନର ବିପଦ ବଢ଼ିଲା। ବାଙ୍ଗାଲୋରରୁ ଆସିଥିବା ଦୁଇ ଦକ୍ଷିଣ ଆଫ୍ରିକୀୟ ପଜିଟିଭ ଚିହ୍ନଟ। ଅଶ୍ୱିନୀ ଭାଙ୍ଗିଲେ ରେକର୍ଡ। ବିଶ୍ୱରେ ଟେଷ୍ଟ ୱିକେଟ୍ ନେବାରେ ୱାସିମ ଆକ୍ରାମ ସର୍ବାଧିକ ରେକର୍ଡ କରିଥିଲେ। ଏବେ ସେହି ରେକର୍ଡକୁ ଅଶ୍ୱିନୀ ପଛରେ ପକାଇ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ସୂଚନା ମିଳିଛି। ତାମିଲନାଡୁରେ ପୁଣି ବର୍ଷା ବିତ୍ପାତ। ରାଜଧାନୀ ଚେନ୍ନାଇ ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳ ବର୍ଷା ଓ ବନ୍ୟାରେ ବୁଡ଼ି ରହିଥିବା ସୂଚନା ମିଳିଛି। ସ୍ୱିଡେନରେ ପ୍ରଥମ ଥର ପାଇଁ ମହିଳା ପ୍ରଧାନମନ୍ତ୍ରୀ ନିର୍ବାଚିତ। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଇତିହାସ ରଚିଥିବା ବେଳେ ସେ ମାତ୍ର 7 ଘଣ୍ଟା ପରେ ଏହି ପଦରୁ ଇସ୍ତଫା ଦେବା କଥା ଦେଶ ତଥା ବିଶ୍ୱବାସୀଙ୍କୁ ଚକିତ କରିଦେଇଥିବା ସୂଚନା ମିଳିଛି। ହକି ବିଶ୍ୱକପ କ୍ୱାର୍ଟର ଫାଇନାଲରେ ଭାରତ। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମଠାରେ ଚାଲିଥିବା ଜୁନିୟର ହକି ବିଶ୍ୱକପ ପ୍ରତିଯୋଗିତାରେ ଭାରତ ପୋଲାଣ୍ଡକୁ 8-2 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପହଞ୍ଚିଥିବା ସୂଚନା ମିଳିଛି। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ପଦଯାତ୍ରାକୁ ବିଜେଡିର ବିରୋଧ। ସାଂସଦ ଅପରାଜିତା ଷଡ଼ଙ୍ଗୀ କଡ଼ା ସୁରକ୍ଷା ମଧ୍ୟରେ ପଦଯାତ୍ରା କରୁଥିବା ବେଳେ ଅଧା ବାଟରେ ଗ୍ୟାସ ଦର ବୃଦ୍ଧିକୁ ନେଇ ବିଜେଡି କର୍ମୀ ବିରୋଧ କରିଥିବା ସୂଚନା ମିଳିଛି। କରୋନାର ନୂଆ ଭେରିଏଣ୍ଟକୁ ନେଇ ରାଜ୍ୟ ସରକାର ଚିନ୍ତାରେ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା। ବିଦେଶରୁ ଆସୁଥିବା ସମସ୍ତଙ୍କ 10 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ବୋଲି ସୂଚନା ମିଳିଥିବା ଜଣାପଡ଼ିଛି। ଆସନ୍ତା ଡିସେମ୍ବର 1 ତାରିଖରେ ହେବ ପ୍ରଦେଶ କିଷାନ କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ପ୍ରଦେଶ କିଷାନ କଂଗ୍ରେସର ଏହା ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ବୋଲି ସୂଚନା ମିଳିଛି। ବିଶିଷ୍ଟ ଗୀତିକାର ସୋମନାଥ ରାଜଗୁରୁଙ୍କ ପରଲୋକ। 80 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ତାଙ୍କ ନିଜ ବାସଭବନରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ରାଜ୍ୟବାସୀଙ୍କ ଗଭୀର ଶୋକ। ବ୍ରହ୍ମପୁର କୋପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ଏବଂ ସମ୍ପାଦକ ସଂଘର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ। ଆଜି ବ୍ରହ୍ମପୁର କୋପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ଏବଂ ସମ୍ପାଦକମାନଙ୍କର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ୟାଙ୍କର ସମସ୍ତ ପଦାଧିକାରୀ ଓ ସମ୍ପାଦକ ସମୂହ ଉପସ୍ଥିତ ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଲେଖକ ଓ ଲେଖିକା ସାମ୍ମୁଖ୍ୟର ଶୀତ ସାହିତ୍ୟ ଆସର ଅନୁଷ୍ଠିତ। ଉଭୟ ସାମ୍ମୁଖ୍ୟ ତରଫରୁ ଆୟୋଜିତ ଏହି ଆସର ଉତ୍କଳ ଆଶ୍ରମ ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କବି ତଥା ଶିକ୍ଷାବିତ୍ ଭିକାରୀ ଚରଣ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସାମ୍ମୁଖ୍ୟ ସଭାପତି ହାଡ଼ିବନ୍ଧୁ ମାଳିଙ୍କ ସମେତ ଶତାଧିକ ସାହିତ୍ୟପ୍ରେମୀ ଏହି ଉତ୍ସବରେ ଉପସ୍ଥିତ ଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।